ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ କୁଇନ୍ ବ୍ଲଗର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ହେଉଛି ମୋ ଖୁଆଇ ଯେ ହାଇଦ୍ରାବାଦ ଯାଇଥିଲା, ସେ ଆଜି ହାଇଦ୍ରାବାଦରୁ ଫେରୁଛି। ହାଇଦ୍ରାବାଦ ଯାଇଥିଲା ମାନେ ମୋ ଦିଦି ଘରକୁ ଯାଇଥିଲା। ତ ଦିଦି ଘରକୁ ଯାଇଥିଲା, ତ ଆଜି ହିଁ ଆସିବ। ସେ ଆସିବ, ସନ୍ଧ୍ୟା ବେଳକୁ ଘର ପାଖରେ ପହଞ୍ଚିବ। ତ ଆଜି ମୁଁ ଆପଣମାନଙ୍କୁ ପାଗ ଆମ ପାଗ କେମିତି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ବନ୍ଦ କର। ଦେଖନ୍ତୁ ପାଗ କେମିତି ହେଇଛି। ଏବେ ଟିକେ ଜଷ୍ଟ ଫାଙ୍କା ଅଛି। ମାନେ ସକାଳେ ପୁରୁ ଲଗାତାର 2 ଦିନ ଅନ୍ତର ମେଘ ହଉଥିଲା ବହୁତ ଜୋର। ତ ଦେଖନ୍ତୁ, ମାନେ ଏତେ ଜୋର ବର୍ଷା, ଟିକେ ଏବେ ପୁରା ଫାଙ୍କା ସଫା ଆକାଶ ଅଛି। ଆପଣମାନଙ୍କୁ ମୁଁ ଯୋଉ ଦେଖେଇଥିଲି ସେଇ ପାଗ କଥା, ସେଇ ପାଗରେ ଆପଣମାନେ କୁହନ୍ତୁ କିଏ କଲେଜ ଯିବ? ସେ ଆଜି ମୁଁ କଲେଜ ଯାଇଥାନ୍ତି, ତ ପାଗ ଏଭଳିଆ କରିଥିଲା କି ମୁଁ କଲେଜ ବି ଯାଇପାରିଲିନି। ତ ମୋର ଜଣେ ସାଙ୍ଗ ଅଛି, ତା ନାଁ ହଉଛି କବି। ସିଏ ହଉଛି କଲେଜ ଯିବା ପାଇଁ ବହୁତ କାନ୍ଦୁଛି। ତ ମୁଁ ତାକୁ କହୁଛି, ତୁ ଜମା ଆଉ କାନ୍ଦନି। ତ ଏବେ ପ୍ରୋବ୍ଲେମ ଅଛି, ମେଘ ହଉଛି, ଆଗକୁ ତ ମେଘ ଛାଡିବ, ଦେନ୍ ଯାଇକି ତୁ କଲେଜ ଯିବୁ। ତ କିସ ପାଇଁ କାନ୍ଦୁଛୁ କହ କବି, କହ। ଦେଖନ୍ତୁ ଆମର ରାଜା ଭଲ ନାଚେ, ଗୀତ ଗାଇକି ନାଚ। ଗୀତ।
बादल बरसा बिजुली सावन पानी पानी। ମାନ ବାବୁ ଆଇଲେ।
ସିଏ ହଉଛି ସିଏ ହଉଛି ବଢେନେ ଡ୍ୟାନ୍ସର।
କଥା କହୁଛନ୍ତି।
ଏଠି ମୋ ମାମା ଏଠି ଭୁଜା ଚଲୁଛି। ଏଠି ଅଖୁ ଭାଇ ଆଇବ ନ ଆଇବ ଟିକେ ପ୍ରୋବ୍ଲେମ ହେଇଛି ଟ୍ରେନର, ସେଇଥିପାଇଁ। ନା, ଏତେ ତ ଛାଡ଼ିନି, କେତେବେଳେ ଛାଡ଼ିବ କି ଜାଣେ, କେତେବେଳେ ଯେ ଛାଡ଼ିବ? 11ଟା, 5ଟା।
11 ଆସି ଠିଆ।
2 ଘଣ୍ଟା ହେଲାନି, 7ଟା ହେଲାନି। ଏଠି ମୋ ବୋଉ ନାହିଁ ଅଟା ପ୍ରସ୍ତୁତି କଲେଣି। ଅଟା ଏବେ ହବ ରୁଟି। ତ ମାଛ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଆମର ଘର ପାଖରେ ଏଠି ମାଛ ଆଇଛି।
ସାଇକେଲ କିଏ
ଭାଙ୍ଗି ଫାଳେ ଭାଙ୍ଗିଲେ ସେ ରହିବ ହେଲା, କିଛି ହବନି ହେଲା।
ଶିଳା ନିଚୁ ଶିଳା।
ନା ତ ଫାଳେ ଭାଙ୍ଗି କିଛି ହବନି ହେଲା।
ଜାଣିଛି ନା, ଭଲ ଭଲ ବାଛିକି 2 କୁଇଣ୍ଟାଲ କୁଇଣ୍ଟାଲ ବାଛିଥିଲେ ସେ ଚଉଦରୁ ବଡ଼ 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 ବଡ଼।
ତ ମୋ ବାପା ଯାଇଥିଲେ ମାଛକୁ ରାତିର, ସେଥିପାଇଁ ସେ ମାଛ ନେଇକି। ଚାଲ ଦୋକାନକୁ ଯିବା, ଚାଲ। ଏଇ ଅମୁଲ ଆଣିବି, ଅମୁଲ ରୁଟିର ଖାଇମି। ଏବେ ଆମେ ଚାଲୁ ଦୋକାନକୁ। ଏଇଠି ଆମ ପାଖରେ ଦୋକାନ ଅଛି, ଘର ପାଖରେ, ତ ସେଇ ପାଖ ଦୋକାନକୁ ଏବେ ଯିବା।
କଣ ପାଇଁ?
ଅମୁଲ ଆନତେ। ଏଠି ମୋ ମାନୁ ଭାଇ ମୋ ସାଙ୍ଗରେ ଚାଲୁଛି। ମାନୁ ଭାଇ ମୁଁ କି ଆମର ଯାଉଛୁ ଦୋକାନକୁ। ଅମୁଲ ଦିଟା ମାଗା।
ଅମୁଲ ପ୍ୟାକେଟ ଗୋଟେ ଦିଅ।
ଦିଟା।
ଦିଟା।
ଏଇଠି ଦେନେ ଓଳା ଅଛି। ମୁଁ ତ ଜାଣିନି। ଦିଟା ମାନେ ପଇସା।
ଦୁଆ ଗୋଟେ।
ନେଇଯା ଗୋଟେ।
ଚାଲ। ଏଠି ଦୋକାନର ଜୋରଦାରିଆ ନଟ ଖେଳ ଚାଲିଥିଲା। ଅମୁଲ ଆସିଗଲା। ପୁନିଅ ଅମୁଲ ଆସ। ଇଏ ଇଏ ମୋ ମାନୁ ଭାଇ, ସେ ମୋବାଇଲ ମୁଁ କହିପାରୁନି। ହଁ, ଏ ହେଇଛି ହେଇଛି ତ ମାନେ କରୁଛୁ ତ କରୁଛୁ।
ହଁ।
ଅରେ କାଟି ଦଉ ସେଟା କିଛି ନାହିଁ। ତ ଫ୍ରେଣ୍ଡସ୍, ଆଜି ମୋ ଅଖୁଆଇ ପହଞ୍ଚି ପାରିଥାନ୍ତା, ମାନେ ପହଞ୍ଚିଥାନ୍ତା ଘର ପାଖରେ। ତ ଟିକେ ଟ୍ରେନ୍ ପ୍ରୋବ୍ଲେମ ଅଛି, ତ ସେଥିପାଇଁ ସେ ପହଞ୍ଚି ପାରିନି। ଘର ଲୋକ ସମସ୍ତେ ଟିକେ ବ୍ୟସ୍ତ ଅଛି କି ସେ କେଇଠି ରହିବ ନାଇଁ। ରାତି ହେଇଗଲାନି, 8:30 9ଟା ପାଖାପାଖି, ଏପର୍ଯ୍ୟନ୍ତ ପହଞ୍ଚିନି। ତ ସେ କାଲି ହିଁ ପହଞ୍ଚିବ ସକାଳେ। ତ ଆଉ କିଛି କହିବାର ନାହିଁ, ଏତିକି ଅଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ କରିବେ। ଧନ୍ୟବାଦ।